2026 ଫେବୃଆରୀ 17 ତାରିଖରୁ ଆରମ୍ଭ ହେବ ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା। ବିଧାନସଭା ମୌସୁମୀ ଅଧିବେଶନ ଶେଷ, ହଟ୍ଟଗୋଳରେ ଥୋଇଗଲା ଚର୍ଚ୍ଚା। ଦିନକ ପୂର୍ବରୁ ଗୃହ ହେଲା ମୁଲତବୀ। ପ୍ରଧାନମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ, 50,000 ଗୃହ ନିର୍ମାଣ କାର୍ଯ୍ୟାଦେଶ ବାଣ୍ଟିବେ ମୋଦି। ପାର୍ବଣ ସାଜସଜାରେ ବର୍ଷା ବାଧକ, ଚିନ୍ତାରେ କାରିଗର, ଫିକା ପଡ଼ିବ ନାହିଁ ତ ପୂଜା? ପ୍ରବଳ ବର୍ଷାରେ ଉବୁଟୁବୁ ସମ୍ବଲପୁର, ପୁଣି ହୀରାକୁଦରେ ଖୋଲିଲା ଆଉ ଚାରୋଟି ଗେଟ୍। ନାରୀ ନିର୍ଯାତନା ବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଲା ମହିଳା କଂଗ୍ରେସ, ବିକ୍ଷୋଭ ବେଳେ ପୋଲିସ ସହ ହେଲା ମୁହାଁମୁହିଁ। ଆଜି ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ, ଆସନ୍ତା 26 ବେଳକୁ ଅବପାତରେ ପରିଣତ ହେବା ସମ୍ଭାବନା। ଆନ୍ଧ୍ର ଓ ଓଡ଼ିଶା ସୀମାରେ ହଜିଯାଉଛି ଓଡ଼ିଆ ଭାଷା, ସ୍ୱାଭିମାନ ଅଞ୍ଚଳରେ ଓଡ଼ିଆ କହିପାରୁନାହାନ୍ତି 70% ଲୋକେ। ତେଜିଲାଣି ବିଜେଡି କନ୍ଦଳ, ଶ୍ରୀମୟୀଙ୍କୁ ଅଡୁଆ ପ୍ରଶ୍ନ ପରେ ବିଜେଡି ଶିବିରରେ ହଲଚଲ। ଦେଶରେ ବଢ଼ିଲା ମେଡିକାଲ ସିଟ୍, 5000 ପିଜି, 5023 ଏମବିବିଏସ୍ ସିଟ୍କୁ ବୃଦ୍ଧି।
ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।